ପ୍ରେମ ପାଇଁ ଛାଡୁଛନ୍ତି ଦେଶ। ସୀମାଙ୍କ ପରେ ଚର୍ଚ୍ଚାରେ ରାଜସ୍ଥାନର ଅଞ୍ଜୁ। ଦେଶ ଛାଡ଼ି ହେଲେ ପାକ୍ ଫେରାର। ପାକିସ୍ତାନର ସୀମା ଓ ଦିଲ୍ଲୀର ସଚିନଙ୍କ ପ୍ରେମ କାହାଣୀକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା। ସୀମା ସଚିନଙ୍କ ପ୍ରେମ କାହାଣୀକୁ ନେଇ ବିବାଦ ଥମିନଥିବା ବେଳେ ଏବେ ଏଭଳି ଆଉ ଏକ ଘଟଣା ସାମ୍ନାକୁ ଆସିଛି।
ये है पाकिस्तान एंट्री बॉर्डर।
ଏଥର କିନ୍ତୁ ପ୍ରେମ ପାଇଁ ପାକିସ୍ତାନରୁ ଭାରତ ନୁହେଁ, ବରଂ ପ୍ରେମିକା ଜଣକ ପ୍ରେମ ପାଇଁ ଭାରତରୁ ପାକିସ୍ତାନ ଯାଇଛନ୍ତି। ଇଏ ହେଉଛନ୍ତି ଅଞ୍ଜୁ, ଯିଏକି ନିଜ ସ୍ୱାମୀ ଅରବିନ୍ଦ କୁମାରଙ୍କୁ ଛାଡ଼ି ପାକ୍ ଫେରାର ହୋଇଛନ୍ତି। ରାଜସ୍ଥାନର ଭିୱାଡ଼ି ଜିଲ୍ଲାର ଅଞ୍ଜୁ ଫେସବୁକ୍ ପ୍ରେମିକଙ୍କୁ ଭେଟିବା ପାଇଁ ପାକିସ୍ତାନରେ ପହଞ୍ଚି ଯାଇଛନ୍ତି। ଫେସବୁକ୍ରୁ ଆରମ୍ଭ ହୋଇଥିବା ଏହି ପ୍ରେମ ଏବେ ସୀମା ପାର କରିବା ପାଇଁ ଅଞ୍ଜୁଙ୍କୁ ସାହସ ଜୁଟାଇଛି। ପ୍ରେମିକ ନସରୁଲ୍ଲାଙ୍କ ସହ ଏବେ ଅଞ୍ଜୁ ପାକିସ୍ତାନର ଖୈବର ପଖ୍ତୁନଖ୍ୱାରେ ରହିଥିବା ଜଣାପଡ଼ିଛି। ଅନ୍ୟପଟେ ବୁଲିବାକୁ ଓ ବନ୍ଧୁଙ୍କୁ ଭେଟିବାକୁ କହି ଅଞ୍ଜୁ ଘରୁ ବାହାରିଥିବା କହିଛନ୍ତି ଅଞ୍ଜୁଙ୍କ ସ୍ୱାମୀ ଅରବିନ୍ଦ କୁମାର।
मेरे पास तो ये बता के गई थी कि जयपुर गई हूँ। हमने कंपनियों में जो स्टाफ है सब पूछते थे, हमने बता दी कि जयपुर गई है, जयपुर गई है। और मेरे को कल शाम को पता चला है। कि चला ये चला कि लाहौर हूँ।
क्या पता चला? तो कैसे पता चला आपको?
वो फ़ोन ही आया था, वीडियो कॉलिंग, वॉइस कॉलिंग, उस पर।
जानकारी हमें फ़ोन के द्वारा उन्हीं से मिली है कि जब उन्होंने पूछा कि आप कहाँ पहुँच गए हो, तो उन्हीं ने बताया मैं ऐसे ऐसे करके लाहौर पहुँच गई हूँ। तो लाहौर से फिर उन्होंने पाकिस्तान का नाम लिया, तब हमें पता चला कि पाकिस्तान वाले लाहौर गई हुई है।
ବଢୁଛି ଅନଲାଇନ ପ୍ରେମ, ଚର୍ଚ୍ଚା ଓ ସନ୍ଦେହରେ ପ୍ରେମ ସମ୍ପର୍କ। ବିଭିନ୍ନ ସମୟରେ ସାମାଜିକ ଗଣମାଧ୍ୟମ ପ୍ରେମର ମାଧ୍ୟମ ସାଜୁଛି। ତେବେ ସୀମା ଅଞ୍ଜୁଙ୍କ ପରି ଆଉ ଏକ କାହାଣୀ ମଧ୍ୟ ସାମ୍ନାକୁ ଆସିଛି। ଯୁବପିଢ଼ି ଅଧିକ ବ୍ୟବହାର କରୁଥିବା ସୋସିଆଲ ପ୍ଲାଟଫର୍ମ ଇନଷ୍ଟାଗ୍ରାମରୁ ପ୍ରେମ ସମ୍ପର୍କ ଆରମ୍ଭ ହୋଇଛି। ଆଉ ପ୍ରେମ ପାଇଁ ନିଜର 6 ବର୍ଷୀୟ ଝିଅକୁ ଧରି ପୋଲାଣ୍ଡରୁ ଆସିଛନ୍ତି ଭାରତ। ଇଏ ହେଉଛନ୍ତି ପୋଲାଣ୍ଡର 49 ବର୍ଷୀୟ ବାରବାରା ପୋଲାକ, ଯିଏକି ଝାଡ଼ଖଣ୍ଡ ହଜାରିବାଗର ପୁରୁଷ ବନ୍ଧୁ ସାଧବ ଅଲ୍ଲୀଙ୍କ ପାଇଁ ଭାରତର ବୋହୂ ସାଜିଛନ୍ତି। ତେବେ ବାରବାରା ଏକ ଟୁରିଷ୍ଟ ଭିସା ନେଇ ଭାରତ ଆସିଛନ୍ତି, ଯାହା 2027 ପର୍ଯ୍ୟନ୍ତ ବୈଧ ରହିବ। ତେବେ ଦୁହେଁ ବିବାହ ପାଇଁ କୋର୍ଟରେ ଆବେଦନ କରିଛନ୍ତି। ସେପଟେ ରାଜସ୍ଥାନର ଅଞ୍ଜୁ ପାକିସ୍ତାନରୁ ଏକ ଭିଡିଓ ସେୟାର କରିଛନ୍ତି। ତାଙ୍କ ପରିବାର ଲୋକଙ୍କୁ ହଇରାଣ ନ କରିବାକୁ ସେ ଭିଡିଓରେ ଅନୁରୋଧ କରିଛନ୍ତି। କିଛି ଦିନରେ ସେ ଭାରତ ଫେରିଆସିବେ ବୋଲି କହିଛନ୍ତି।
सेफ हूँ, कोई दिक्कत नहीं है और जैसे मैं आई थी और वैसे मेरा जाने का प्रोसेस है और मैं
एज सच इस इंफॉर्मेशन के बारे में हमें मीडिया से पता लगा था, जो अंजू नाम की कोई लड़की है जो भिवाड़ी में रहती थी और वो पाकिस्तान चली गई है। तो इसमें हमने जो प्रिलिमिनरी इन्वेस्टिगेशन किया उससे ये पता लगा जो ये लड़की है ये टेकनपुर मध्य प्रदेश की रहने वाली है और इसका शादी अरविंद नामक व्यक्ति से हुआ है। 2007 में से ये भिवाड़ी में रह रही है और जो पाकिस्तान बेस्ड लड़का है उससे ये 3-4 साल से कांटेक्ट में थी, फेसबुक के थ्रू, व्हाट्सएप कॉलिंग के थ्रू। और ये थर्सडे को अपने घर वाले को बता के गई है जो अमृतसर घूमने के लिए जा रही है और ये 21 तारीख को क्रॉस ओवर कर गई पाकिस्तान में। और ये इन्फॉर्मेशन उनके फैमिली मेम्बर्स को फ्राइडे को ही मिल गया था जो 21 तारीख है। और एज सच हमें अभी कोई फॉर्मल कंप्लेन नहीं आया है, बस ये हमारे पास इन्फॉर्मेशन है।
ପ୍ରେମ ପାଇଁ ପାକିସ୍ତାନ ଛାଡ଼ି ଭାରତ ଆସିଥିବା ସୀମାଙ୍କୁ ନେଇ ସନ୍ଦେହ ଉପୁଜିଥିବା ବେଳେ ଏବେ ଭାରତର ବୋହୂ ପାକିସ୍ତାନରେ ପହଞ୍ଚିଛନ୍ତି, ଯାହାକୁ ବିଭିନ୍ନ ସ୍ଥାନରେ ପ୍ରତିବାଦ କରାଯାଉଛି। Bureau report, Kanak news.